ଝିଅର ସ୍ମୃତିରେ ସିନେମା। ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମର ନାଁ ବୈଶାଳୀ ମ୍ୟାଡାମ। ଝିଅର ସ୍ମୃତିକୁ ତାଜା ରଖିବା ପାଇଁ ଏ ଫିଲ୍ମ ନିର୍ମାଣ କରୁଛନ୍ତି ବାଲେଶ୍ୱର ଅଞ୍ଚଳର ଶ୍ରୀନାଥ ରଣା। ଶ୍ରୀନାଥଙ୍କର ଦୁଇ ଝିଅଙ୍କ ମଧ୍ୟରୁ ପ୍ରଥମ ଝିଅର ବାହାଘର ହୋଇଯାଇଛି। ଦ୍ୱିତୀୟ ଝିଅ ବୈଶାଳୀ ପରିବାରର ସମସ୍ତ ଦାୟିତ୍ୱ ନେଇଥିଲେ। ସଂଘର୍ଷ କରି ବାହାନଗା ହାଇସ୍କୁଲରେ ଶିକ୍ଷୟିତ୍ରୀ ହୋଇଥିଲେ ବୈଶାଳୀ। ଶିକ୍ଷକତା ସହିତ ସମାଜ ସେବାରେ ନିୟୋଜିତ ଥିଲେ। ପୁଅ ଭଳି ପରିବାରର ସମସ୍ତ ଦାୟିତ୍ୱ ନେଉଥିଲେ ବୈଶାଳୀ।
ତାର ଶିକ୍ଷକତା ବଜାୟ ରଖିଥିଲା। ଗୋଟେ ବି କେବେ ହେଲେ ସେ ଆବସେଣ୍ଟ କରିନି। ତା ଜୀବନରେ ପଢ଼ିବା ସମୟରେ ଯେମିତି ଗୋଟେ ଆବସେଣ୍ଟ ହେଲେ ଆମ ଉପରେ ବିରକ୍ତ ହେଉଥିଲା, କିନ୍ତୁ ଏତେ ଦୂରରେ ସ୍କୁଲକୁ ଆସିକି ସେଟା ଦିନେ ବି ସେ ଚାହେଁନି ଯେ ଇଏ ମୋ ସ୍କୁଲ ଆଜି ବନ୍ଦ ହେଇଯାଉ, ନହେଲେ ପିଲାମାନଙ୍କର ସବୁ ପରୀକ୍ଷାର ହମ୍ପର ହେବ, ପିଲାମାନେ ମୋ ପରୀକ୍ଷାର ଗୋଟେ ସବଜେକ୍ଟ ପାରିବେନି। ତେଣୁକରି କୌଣସି ଦିନ ସେ ଆବସେଣ୍ଟ ହେବା ପାଇଁ ଚାହେଁନି।
ଏହା ମଧ୍ୟରେ ରୋଗ ସାଜିଲା ବାଧକ। ରୋଗରେ ପଡ଼ି 2022 ମାର୍ଚ୍ଚରେ ବୈଶାଳୀଙ୍କ ଅକାଳ ବିୟୋଗ ହୋଇଯାଇଥିଲା। ବାପା ଶ୍ରୀନାଥ ରଣା ପୁରା ଭାଙ୍ଗି ପଡ଼ିଥିଲେ। ଝିଅର ସ୍ମୃତିକୁ ସବୁଦିନ ଉଜ୍ଜୀବିତ ରଖିବା ପାଇଁ ସେ ଝିଅ ନାଁରେ ଏକ ସିନେମା ନିର୍ମାଣ କରୁଛନ୍ତି, ଯାହାର ନାଁ ରଖିଛନ୍ତି ବୈଶାଳୀ ମ୍ୟାଡାମ। ଝିଅମାନଙ୍କ ତ୍ୟାଗ ଉପରେ ଫିଲ୍ମର କାହାଣୀ ଆଧାରିତ। ଏହି ସିନେମାର ଶୁଭ ମୁହୂର୍ତ୍ତ ବାହାନଗା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି।
ଏଠାରେ ଏଥିପାଇଁ ହେଉଛି କାହିଁକି ନା ବୈଶାଳୀ ମ୍ୟାଡ଼ାମ୍ ଯିଏ ଥିଲେ, ମ୍ୟାଡ଼ାମଙ୍କର ପ୍ରଥମ ତାଙ୍କ ଚାକିରି ଜୀବନ ଏଇଠାରୁ ଆରମ୍ଭ ହେଇଥିଲା। ମ୍ୟାଡ଼ାମ୍ ଏଇ ସ୍କୁଲରୁ ବହୁତ କିଛି ପାଇଛନ୍ତି ଏବଂ ସ୍କୁଲକୁ ବହୁତ କିଛି ଦେଇଛନ୍ତି, ପିଲାମାନଙ୍କୁ ବହୁତ କିଛି ଶିଖେଇଛନ୍ତି। ତ ସେଥିପାଇଁ ଆମର ଆରମ୍ଭ ଏଇ ବିଷ୍ଣୁପୁର ହାଇସ୍କୁଲରୁ ହେଇଛି କି ମୋତେ ଏଇଟା କରିବାର ସୁଯୋଗ ମିଳିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ସିଏ ଆମ ପାଇଁ ଗୋଟେ ଟିଚର ଏମିତି ଥିଲେ ଯେ ମାନେ ନିଜକୁ ଆମକୁ ସମସ୍ତେ ପିଲା ଛୁଆ ବୋଲି ଭାବୁଥାନ୍ତି। ଆଉ ସିଏ ଯିଏ ପିଲା ତ ସବୁବେଳେ ବଦମାସ କରୁ, ମୁଁ ବି କହୁଛି ମୁଁ ବି ବଦମାସ କରେ, କିନ୍ତୁ ମ୍ୟାଡାମ କେବେ ବି ଆମକୁ ଗାଳି ନାହାନ୍ତି କି ଆଘାତ ଦେବା ପରି କିଛି କଥା କହିନାହାନ୍ତି।
ବହୁତ ଖୁସି ଲାଗୁଛି। ଯିଏ ବୈଶାଳୀ ମ୍ୟାଡ଼ାମ୍ ଥିଲେ, ଯିଏ ମୋ ସାନ ଭଉଣୀ, ତ ସିଏ ଏଇ ସ୍କୁଲରେ ଟିଚରସିପ୍ କରୁଥିଲେ। ତ ତାଙ୍କ ସ୍ମୃତିରେ ଆମେ ଏଇ ସ୍କୁଲରେ ହିଁ ଆମ ଶୁଭ ମୁହୂର୍ତ୍ତ କରିଛୁ। ସିଏ ଖାଲି ତାଙ୍କ ପରିବାର ପାଇଁ ନୁହଁ, ପୁରା ସମାଜ ପାଇଁ ତାଙ୍କର ଗୋଟେ ଅଲଗା ହିଁ ଡେଡିକେସନ୍ ଥିଲା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ମୁଭିଟି ଭଲ ଲାଗିବ।
ଗୋଟିଏ ଝିଅ ତା ବାପା ମାଙ୍କ ପାଇଁ କେତେ ଜରୁରୀ, ଏ ଫିଲ୍ମରୁ ଦର୍ଶକ ଅନୁଭବ କରିପାରିବେ। ସୋରରୁ ଅଶୋକ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।